ଦେଖ କାକି, କେତେ ସୁନ୍ଦର ପୁରା, କେତେ ବଢିଆ, କେତେ କଳା ଯାଉ।
ମାତ୍ର 5 ମିନିଟ୍ରେ ତିଆରି ହେବ ଏଇଭଳିଆ ନ୍ୟାଚୁରାଲ ହେୟାର ଅଏଲ୍।
ପୁରା ସୁପର ଭାସ୍ମର ଭଳିଆ ହେଇଛି, ବଢିଆ ସୁନ୍ଦର ଲାଗୁଛି, ପୁରା ମୋଟା ଭଳିଆ ଲାଗୁଛି।
ହଁ, ଆଉ ମୁଁ ଏଇଭଳିଆ ମୁଁ ଆଙ୍ଗୁଳି ମାରୁଛି, ଦେଖନ୍ତୁ କେତେ ସୁନ୍ଦର ଆଙ୍ଗୁଳି ଛାଡ଼ିକି ଚାଲି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ଏମିତିଆ ନ୍ୟାଚୁରାଲ ହେୟାର ଅଏଲ୍ ବହୁତ କମ୍ ସମୟରେ ତିଆରି କରିବା, ଯେଉଁଟା ଆପଣମାନେ ବ୍ୟବହାର କଲେ ପୁରା 100% ଆପଣମାନଙ୍କ ଚୁଟି କଳା ହେବ, ଘନ ହେବ, ମୋଟା ହେବ। ମାନେ ଯେଉଁମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ମୋ ଚୁଟି ଉପୁଡ଼ି ଯାଉଛି, ଝଡ଼ି ଯାଉଛି, ମାନେ ସେ ତାଙ୍କର ବାଳର ମୂଳ ଏକଦମ ପୁରା ମଜବୁତ ହେବ ଆଉ ଚୁଟି ଜମା ବି ଝଡ଼ିବନି। ତ ପ୍ରାୟତଃ ସମସ୍ତେ ଭାବନ୍ତି ଏଇଭଳିଆ ନ୍ୟାଚୁରାଲ ହେୟାର ଅଏଲ୍ ତିଆରି କରିକି ବ୍ୟବହାର କରିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖରେ ସମୟ ନଥାଏ, କାହିଁକିନା ଏସବୁ ତିଆରି କରିବା ପାଇଁ ଟିକେ ସମୟ ଲାଗେ, ଯେହେତୁ ପ୍ରାକୃତିକ ଜିନିଷ। ତ ଆଜି ଆମେ ଗୋଟେ ଏମିତିଆ ତେଲଟେ ବନେଇବା, ବହୁତ କମ୍ ସମୟରେ ବନେଇବା, ମାନେ ସମସ୍ତେ ଏ ତେଲଟାକୁ ବହୁତ କମ୍ ସମୟରେ ତିଆରି କରିକି ବ୍ୟବହାର କରିପାରିବେ ଆଉ ସେ ସମାନ ଲାଭ ପାଇପାରିବେ। କାହିଁକି ନା ଆଜି ଟିକେ ପାଗ ଭଲ ଦେଇଛି, ଖରା ହେଉଛି, ମେଘ ଆଜି ହେଉନି, ସେଇଥିପାଇଁ ଭେଣି ଆସିଛନ୍ତି କାମ କରିବା ପାଇଁ। ତ ସଞ୍ଜୁ ଆଜି ମୁଣ୍ଡ ଧୋଇବେ, ତାଙ୍କର ମୁଣ୍ଡ ଧୋଇବା ପାଳି, ସେଇଥିପାଇଁ କି ଆଜି ଏ ତେଲଟା ତିଆରି କରୁଛୁ। ତ ଫଟାଫଟ ତିଆରି କଲେ ସଞ୍ଜୁ ତାଙ୍କ ବାଳରେ ଲଗେଇକି ପୁଣି ମୁଣ୍ଡ ଧୋଇକି ସେ ରୋଷେଇବାସ କଲେ ପୁଣି ମାନେ ସମସ୍ତଙ୍କ ପାଇଁ ରୋଷେଇବାସ ହେବ, ଭେଣିଙ୍କ ପାଇଁ ବି ରୋଷେଇବାସ ହେବ। ତ ସେଇଥିପାଇଁ କି 5ରୁ 7 ମିନିଟ୍ ଭିତରେ, ବହୁତ କମ୍ ସମୟ ଭିତରେ ଆଜି ତେଲଟା ତିଆରି ହେବ। ତ ଆଉ ବେଶୀ କଥା କହିବାନି, ଆସ ତ ଆଗ ଯିବା ସେ ଯେଉଁ ପତ୍ରଟା, ସରି, ଗଛଟା ଆଣିବା ପାଇଁ, ମାନେ ଯେଉଁ କାକି ପଡ଼ି ଯାଇଥାନ୍ତା ନା କ'ଣ? ତ ଏଇ କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟାଚୁରାଲ ତେଲ ବନେଇଥିଲୁ। ଯେଉଁ ଗଛରୁ ବନେଇଥିଲୁ, ଯେଉଁ ସେ ଗଛର ନାଁ କ'ଣ?
କଳା କେଶୁଦା।
କଳା କେଶୁଦା ବୋଲି ଆମର ଏପଟେ କୁହନ୍ତି। କିନ୍ତୁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ସେଇଟାକୁ ଆପଣମାନଙ୍କ ଏରିଆରେ କାଳେ ଭୃଙ୍ଗରାଜ ଗଛ କି ଆହୁରି କ'ଣ କ'ଣ ଗଛ ସବୁ କୁହନ୍ତି। ତ ଯାହା ବି ହଉ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ତାର ସବୁ ଥାଏ। ତ ଆମର ଏପଟେ ସେ ଗଛକୁ କଳା କେଶୁଦା ବୋଲି କୁହନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ସେ ଗଛ ଆଣିବା ପାଇଁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଭାବୁଥିବେ ସେଦିନ ଆମେ ଯେଉଁ ଷ୍ଟାଇଲରେ ବନେଇଥିଲୁ ହୁଏତ ସେଇ ଷ୍ଟାଇଲରେ ବନେଇବା, ସେଇ ଗଛରୁ ବନଉଛୁ। ତ ଇଏ ଟିକେ ଅଲଗା, ଏଥିରେ ଆଉ କିଛି ଜିନିଷ ଏଡ଼୍ କରିବା ଆଉ ବହୁତ କମ୍ ସମୟରେ କେମିତି ତିଆରି କରିହେବ ସେଇଟା ଆପଣମାନଙ୍କୁ ଦେଖେଇବା। ଏଇଠି ଅଛି, ଆସ। ତ ଆମର ଏଇଠି ଗଡ଼ିଆ ପାଖରେ ସେ ଗଛ ହେଇଥିଲା, ମୁଁ ଆଗରୁ ଦେଖିଥିଲି। ଏଇଠି ହେଇଥିବ। ଏଇଠି ଏଇଠି ଏଇ କେତେ କେତେ ବଡ଼ ଗଛ ହେଇଗଲାଣି। ଏଇଟା ଉପାଡ଼ି ନିଅ, ଉପାଡ଼ି ନିଅ। ହଁ, ଉପାଡ଼ି ଆଣ। ଏ ମାଙ୍କଡ଼ ଗୁଡ଼ାକ ନା ଜାମୁକୁଳି ଖାଇ ଦଉଛନ୍ତି ରେ। ଏ ଏ ଏ ଜାମୁକୁଳି ଦିଟା ପକେଇଲ। ଏ ଅଜା, ଏ କାକି, ତମ ବାପ। ହଉ ନା ନା, ଚେର ସହ କାହିଁକି ପଡ଼ୁଛି? ହଁ, ଭାଙ୍ଗି ନିଅ। ଏତିକି ବହୁତ ହେଲାଣି। ହଁ, ଏତିକି ବହୁତ ହେଇଗଲାଣି, ଆଉ ଦରକାର ନାହିଁ।
କେତେ ଦରକାର? ପଛରେ ହେଇଯିବ।
ହୁଁ। ତ ଏଇ ଗଛ ଗୁଡ଼ାକୁ ମୁଁ ପାଖରୁ ଦେଖେଇ ଦେଉଛି, ଦେଖାଅ ଭଲ କି। ଏଇଗୁଡ଼ାକୁ ଦେଖିକି ଜାଣିପାରୁଥିବେ, ଆମର ଏପଟେ କୁହନ୍ତି ଏ ଗଛ ଗୁଡ଼ାକୁ କଳା କେଶୁଦା। ଚାଲ, ନେଇ ଚାଲ, ଏତିକି ବହୁତ ହେଇଯିବ।
ହଁ।
ଆସ କାକି, ତମେ ବି ଲଗେଇବ ମୁଣ୍ଡରେ?
ନା ନା।
ଇରେ ଦେଖ କାକି, ଦେଖ ତୁମ ବାଳ ଦେଖି କେ ଧଳା।
ହଁ, ମୋର ସେ ଧଳା ଥାଉ।
କାକି ବୁଢ଼ୀ କହିବେ ସମସ୍ତେ, ଲଗେଇଦେଲେ ନା। ହଁ।
ନା ନା, ମୋର ସେ ବୁଢୀ ବୁଢୀ ବୟସ ହେଲା, ବୁଢୀ ହେନି।
ହଁ।
ତେଲ ନଗି ଟୁକା ହବ କେନା?
ତେଲ ନଗି ଟୁକା ନୁହେଁ, ଟୁକି।
ସେ ହେଲା, ଟୁକି ହବ କେନା?
ତ ଯେହେତୁ ଆମ ଘରେ ଚାଲିଛି କାମ, ସେଥିପାଇଁ ଆଜି ଏଇଠି କାକିଙ୍କ ଘରେ ବସିକିରି ତେଲଟା ତିଆରି ହେବ। ତ ତେଲଟା ତିଆରି କରିବା ପାଇଁକି ଏଇଥିରେ ଯେଉଁ ଫୁଲ ହେଇଛି, ଏ ଫୁଲ ଗୁଡ଼ାକୁ ହଁ, ଫୁଲଟା ଛିଣ୍ଡିକି ପକେଇଦେବେ।
ଫୁଲଟା ହିଁ କାଢ଼ି ଦିଆହବ।
ତାପରେ ସଞ୍ଜୁ ଯେଭଳିଆ ନେଉଛନ୍ତି, ଖାଲି ଅଗରୁ ଟିକେ ଟିକେ ଏତିକି ଏତିକି ଛିଣ୍ଡି ନେବେ, ଏତିକି ହିଁ ଦରକାର। ତାପରେ ଏଇଭଳିଆ ଛିଣ୍ଡେଇ ସାରିଲା ପରେ ତାକୁ ଭଲସେ ଆମେ ଧୋଇ ଦେଇଛୁ। ଆପଣମାନେ ବି ଭଲସେ ଧୋଇଦେବେ, ଯେମିତି ଏଥିରେ ଟିକେ ବି ପାଣି ରହିବନି। ସଞ୍ଜୁ ଦେଖିପାରୁଥିବେ କେମିତିଆ, ମାନେ ପତ୍ର ଗୁଡ଼ାକୁ ଟିକେ ଫ୍ରେଶ୍ ଲାଗୁନି, କାହିଁକିନା ସଞ୍ଜୁ ପୁରା ଏକଦମ ଚିପୁଡ଼ିକି ଏଥିରୁ ପାଣି ବାହାର କରିଦେଇଛନ୍ତି। ତ ତାପରେ ଏହାକୁ ନିଅ, ଉଠାଅ। ତାପରେ ଏହାକୁ ବର୍ତ୍ତମାନ ଆମେ ଏହାକୁ ଶିଳରେ ଛେଚିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଶିଳରେ ଛେଚିଦେଲେ ବେଟର୍ ହେବ।
ଶିଳରେ ଛେଞ୍ଚିନେ ଯଦି ହାଲକା ଛେଞ୍ଚା ହେଇକି ରହିବ, ତା ଦେହରେ ରସଟା ଚୁପୁଡ଼ି ଦେନେ ବାହାରିବ। ଗ୍ରାଇଣ୍ଡର ପୁରା ପ୍ଲେନ୍ ଚାଲିବ, ତା ଦେହରେ ଆଉ ଚୁପୁଡ଼ି ରସ ବାହାରିବନି, ପୁରା ପ୍ଲେନ୍ ହେଇଯିବ।
ସବୁ ରହିଯିବ ସେଇଥିରେ।
ସେ ଚୁପା ସହ ରସ ସହ ସବୁ ରହିଯିବ।
ହଁ, ଏବେ ଏଇଗୁଡ଼ାକୁ ଦେଖନ୍ତୁ ଭଲ କି, ୟାକୁ ଯେତେ ଛେଚିବେ ଏକଦମ ପୁରା କଳା ହେଇଯିବ।
କଳା ହାତ ପଡ଼ି ନାହିଁ, ପଡ଼ିଯିବ।
ହଁ, ଆଉ ଟିକେ ଛେଚିଲେ ପୁରା କଳା ରସ ବାହାରିବ। ଏ ଧୀରେ ଧୀରେ କଳା ହେଉଛି। ଶାବଳ ଧରିକି ବୁଲୁଛ କେନେ? ଭୁସି ଭୁସା ଦବ ନା କିସ?
ନା ନା, ଘୁଷିବୁନି, ସବୁଟା କାଦ ହେଇଲା, ମୁଁ ନେଇଯାଉଛି ଘର ରଖାବି।
ଏ ନା, ଟିକେ ସାଇଡ୍ ହେଇକି ବସ। ଏଇ ଭୁସି ଭୁସା ଦେବେ କିସ, ଯଦି ରାଗ ଅଙ୍କା ଥିବ ତ।
ତ ସେତେ ଗୁଡ଼ା ପତ୍ର ଛେଚି ସାରିଲା ପରେ ଦେଖିପାରୁଥିବେ କେତେ କମ୍ ହେଇଗଲା। ତ ୟା ପରେ ଦରକାର ଗୋଟେ ପିଆଜ। ଆଜି ଏଥିରେ ଗୋଟେ ପିଆଜ ପକେଇବା, ଅର୍ଥାତ୍ ପିଆଜ ରସ ପକେଇବା। ସେଇଥିପାଇଁ ପିଆଜଟାକୁ ଆଗ ଛଡ଼େଇ ଦେଉଛନ୍ତି ସଞ୍ଜୁ। ତାକୁ ଟିକେ କାଟିଦିଅ, ଦି ପାଖ ଟିକେ କାଟିଦିଅ।
ଏ ଦି ପାଖ?
ହଁ, ଏଇଟା।
ଆଚ୍ଛା, ଡାଲିଟା ଦିଅନ୍ତୁ।
ବାବା, କେତେବେଳେ ଶାବଳ ଧରି ବୁଲୁଛନ୍ତି, କେତେବେଳେ ଦାଉଲି ଧରି ବୁଲୁଛନ୍ତି, କିଛି ତ ଗୋଟେ ରାଗ ଅଛି। ତ ତାପରେ ପିଆଜଟାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏଇଭଳିଆ ଗ୍ରେଟ୍ କରିନେବା। ବାହାରୁଛି ନା?
ହୁଁ, ନାହାନ୍ତି।
ହୁଁ, ଏଇଭଳିଆ କଲେ ଏଥିରୁ ରସ ବାହାର କରିବାକୁ ସହଜ ହେବ। ତ ଏବେ ଦୁଇ ପ୍ରକାର ଉପକରଣ ରେଡ଼ି ହେଇଗଲା। ଗୋଟେ ହେଉଛି କଳା କେଶୁଦା ଛେଚା, ଆଉ ଗୋଟେ ହେଉଛି ପିଆଜ। ତାପରେ ଆଉ ଗୋଟେ ଉପକରଣ ମାତ୍ର ପକାଇବା, ସେଇଟା ହେଉଛି ଏଲୋଭେରା। ଯଦି ଆପଣମାନଙ୍କ ପାଖରେ ଏଲୋଭେରା ଜେଲ୍ ଥିବ, ତାହେଲେ ସେଇଥିରୁ ଗୋଟେ ଚାମଚ ପକାଇଦେବେ, ବଢ଼ିଆ ହେବ। ଯଦି ଏଲୋଭେରା ଜେଲ୍ ନଥିବ, ତ ପ୍ରାୟତଃ ଆଜିକାଲି ସମସ୍ତଙ୍କ ଘରେ ଏଲୋଭେରା ଗଛ ଲଗାଉଛନ୍ତି, ସେଇଥିରୁ ଗୋଟେ ଆଣିକିରି ତା ଭିତରୁ ଛଡ଼େଇକି ବାହାର କରିହେବ। ତ ଆମ ପାଖରେ ତ ଜେଲ୍ ନଥିଲା, ସଞ୍ଜୁ ଗୋଟେ ଗଛରୁ ଭାଙ୍ଗି ନେଇ ଆସିକି ତାକୁ ଛଡ଼ଉଛନ୍ତି।
ଏଇଠି ଏତକ ନେଇ ନେବା।
ହଁ, ଏତିକି ବହୁତ ହେଲାଣି, ସେତିକି ବହୁତ। ତ ଏଇଭଳିଆ ଗୋଟେ ଚାମଚ ସାହାଯ୍ୟରେ ତାକୁ, ନହେଲେ ଛୁରୀ ସାହାଯ୍ୟରେ, ଯେମିତି ବି ଆପଣମାନେ, ମାନେ ତା ଭିତର ଜିନିଷଟା ଆମର ଦରକାର। ଆଉ ଏଥିରେ ଯେଉଁ ହଳଦିଆ ହଳଦିଆ ଗୋଟେ ବାହାରେ,
କାଟି ସାରିଲା ପରେ ଯେ ହଳଦିଆଟା ବାହାରେ, ସେଇଟା ନେବେନି।
ସେଇଟା ନେବେନି, ସେଇଟା ପକେଇଦେବେ।
ସେଇଟା ଧୋଇଦେବେ ଭଲକି।
ହଁ।
ଏ ଅଳ୍ପ ଟିକେ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହବନି, ଏ କଣ୍ଟା ଚାମଚ ଦ୍ୱାରା ଏରକ କୁରି ନେବ, ଯାହା ବାହାରିବ ସେଇନେ ଚଳିଯିବ। ବଢ଼ିଆ ସୁନ୍ଦର ବି ଚାଲିଉଛି।
ପୁରା ପୁରା ବଢ଼ିଆ ପ୍ଲେନ୍ ହେଇଯାଉଛି ହାଲକା ହାଲକା।
ହଁ।
ତ କଣ୍ଟା ଚାମଚ ସାହାଯ୍ୟରେ ଦେଖିପାରୁଥିବେ କେତେ ସୁନ୍ଦର ଏଲୋଭେରା ଜେଲ୍ ବାହାରିଗଲା। ତ ୟା ପରେ ଏଇଥିରେ ସବୁ ଉପକରଣ ସବୁ ମିଶାଇବା। ଆଗ ଏଇ ପତ୍ର ଗୁଡ଼ାକୁ ଚିପୁଡ଼ି ଦିଅ, କଳା କେଶୁଦା ଛେଚା ହେଇଥିବା ପତ୍ର। ଦେଖ କାକି, କେତେ କଳା ବାହାରୁଛି ଦେଖ।
କେତେ କଳା ଚା।
କଳା କେଶୁଦା ରସ ତାର କଳା ବାହାରିବ ନା ଧୁଲା ବାହାରିବ ନାହିଁ।
ଟୋଟାଲି ଏଥିରେ ପାଣି ଦିଆ ହେଇନଥିଲା, ସେଇ ପତ୍ର ରସ ବାହାରୁଛି। ପୁରା କଳା, ତମ ହାତରୁ ଛାଡ଼ିବନି ଦେଖିଥାଅ।
ହଁ।
ହାତ ଦେଖା, ହାତ ଦେଖା।
ହାତ ଛା କଳା, ଏଇଠି ଏତକ ଛାପ ହେଇଛି।
ହଁ। ତାପରେ ପିଆଜ ଯେଉଁ ଗ୍ରେଟ୍ କରିକି ରଖିଥିଲୁ, ତାକୁ ବି ଚିପୁଡ଼ି ଦେବା। ଗୋଟେ ପିଆଜ ରସ ବି ପ୍ରାୟତଃ 1.5 ଚାମଚ ପାଖାପାଖି ରସ ବାହାରିବ ଗୋଟେ ପିଆଜର।
ହଁ।
ହାତଟା ଧୋଇ ପକେଇ ପିଆଜଟା ଚୁପୁଡ଼ିଥିଲେ ନା ପିଆଜଟା ଦରକାର ନାହିଁ।
ଆଜ୍ଞା, କିସ କହିଲେ?
କହିଲେ ହାତ ଧୋଇକି ଚୁପୁଡ଼ି ଦିନେ ପିଆଜ ତରକାରୀ ପକେଇଛନ୍ତି।
ହଁ ତ, ଭୁଲ ହେଇଗଲା, ଧୋଇଦେବ।
ଅସଭ୍ୟ ଗୁଡ଼ାକ ତମର ଜାଣେନି କାହିଁକି? ଖର୍ଚ୍ଚଟା ନଷ୍ଟ ହେଇଯାଉନି ନା?
ହଁ, ଗୋଟେ ପିଆଜ ବେକାର ହେଇଗଲା।
ଆଉ
ହଁ, ସତ କଥା, ଆକ୍ଚୁଆଲି ଯେଟା କହିଲ ସତ କଥା।
ଆଉ ପିଆଜର ରସ ବାହାରିନି, ତା ଟେଷ୍ଟ ଆଉ କିସ ରହିଲା ପିଆଜ ଭିତରେ?
ତା ଟେଷ୍ଟଟା ତାର ପକେଇଦେବା, ତରକାରୀକୁ ପକେଇଦେବା, ତା ଟେଷ୍ଟ ନହେଲେ ତାହେଲେ ହେଇଯିବ।
ଯାହା ହଉ ତରକାରୀ। ତ ଏବେ ଏଥିରେ ପୁରା ତିନି ପ୍ରକାର ଉପକରଣ ମିଶାଇ ଦିଆହେଇଛି। ୟା ପରେ ଆଉ ଗୋଟେ ଉପକରଣ ନଡ଼ିଆ ତେଲ, ମାତ୍ର 4ରୁ 5 ବୁନ୍ଦା ନଡ଼ିଆ ତେଲ ଆମେ ମିଶାଇବା। ଏଇଟା ଅପସନ୍, ଆପଣମାନେ ଚାହିଁଲେ ନ ମିଶାଇଲେ ବି ଚଳିବ, କିନ୍ତୁ ମିଶାଇଲେ ଟିକେ ଭଲ ହେବ। ଖାଲି ଅଳ୍ପ, ବେଶୀ ନା।
ଫଣ୍ଟେ।
ଏ ବା, ଗଣି ଗଣି।
ଦି ଫଣ୍ଟା, ତିନି ଫଣ୍ଟା, ଚାରି ଫଣ୍ଟା, ପାଞ୍ଚ ଫଣ୍ଟା ହେଇଛି।
ଆଚ୍ଛା ହଉ, ଏଇ ଏତିକି ହେଇଯିବ। ତାପରେ ତାକୁ ଗୋଳେଇ ଦିଅ।
ଦେଖ କାକି, କେତେ ସୁନ୍ଦର ପୁରା, କେତେ ବଢିଆ, କେତେ କଳା ଯାଉ।
ଏଇଗୁଡ଼ାକୁ ଚୂଳରେ ଲଗେଇଲେ ପୁରା ଘନ କଳା ଲମ୍ବା ହେବ।
ପୁରା ସୁପର ଭାସ୍ମର ଭଳିଆ ହେଇଛି।
ଗୋଟେ ଗୋଟେ ବୋତଲ ଭରିଦିଅ।
ବୋତଲ ଭରିଦେଲେ ସପ୍ତାହକୁ ଦିଥର ତିନିଥର ଦେଇପାରିବ ୟାକୁ। ଗୋଟେ ବୋତଲ ଭରିକି ରଖିବ।
ହଁ, ବୋତଲ ଭରି ପଇସା ତମେ ଏକା ଥରକରେ ଦେଇଦିନି, ବୋତଲ ରଖିଦିଅ, ଆଉ ଥରେ ଦେବ।
ହଁ, ବୋତଲ ରହିଲେ ସପ୍ତାହକୁ ଥରେ ଦିଥର ଦେଇପାରିବ।
ସୁପର ଭସ୍ମର ଅଛି।
ହଁ।
ସୁପର ଭାସ୍ମଲ ତ ଏଇ ତାଠୁ ବେଶୀ କାମ କରିବ ଇଏ।
ନାଇଁ, ପୁରା ଯେମିତି ସୁପର ଭାସ୍ମଲ ତେଲ ପୁରା ସେଇଭଳିଆ କଳା ହେଇଛି।
ପୁରା ସେଇ ରକମ।
ତ ଏବେ ଫାଇନାଲି ତେଲ ତ ତିଆରି ହେଇଗଲା। ଏବେ ସଞ୍ଜୁଙ୍କ ମଥାରେ କାକି ତେଲ ଲଗେଇବେ। ତ ତେଲଟା ଆଗରୁ ତ ଆପଣମାନେ ଭିଡ଼ିଓ ଦେଖିଥିବେ ଯେମିତି ଲଗେଇବା କଥା।
ଆଡ଼ି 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 ଲାଗିବ।
ମୂଳରେ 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 ଲଗେଇବ, ଚୂଳରେ ଲଗେଇବ, ଚାରିଆଡ଼େ ଲଗେଇବ। ଚୂଳରେ ଲଗେଇଲେ ଚୁଟି କଳା ହେବ, ମୂଳରେ ଲଗେଇଲେ ଚୁଟିର ମୂଳ ମଜବୁତ ହେବ। ତମେ ସିନା ୟା ଲଗଉଛ, ୟାକୁ ମାଲିସ କଲା ଭଳିଆ ଲାଗୁଛି।
ହଁ, ନିଦ ମାଡୁଛି। ଏ କାକି, କାକି, ହାତକୁ ନେଇକି ନିଆ, ଗୁଟା ପଡ଼ିଲାନି ହାଇ, ମୋର ଲୁଗା କଷ ହେଇଗଲାନି ହାଇ।
ନା, ନା, ଆଉ ପଡ଼ିବନି, ଆଉ ପଡ଼ିବନି, ଆଉ ପଡ଼ିବନି, ଆଉ ପଡ଼ିବନି, ମୁଁ ଏ ବାଟରେ ପଡ଼ିବ।
ମୋ ଦେହ ମୋ ଲୁଗା ଗୁଟା କରିଦେଲି।
ଏଟାକୁ ଲୁଗାରେ ପଡ଼ିଲେ ଛାଡ଼ିବନି।
କଷ ୟାକୁ ବଡ଼ କଷ, ଚୁଟିଟା ଛାଡ଼ିବନି, କଲର ପୁରା ରଖି ଲଗେଇଦେନେ ପୁରା ଗୋଟେ ସପ୍ତାହ କଲର୍ ହିଁ ରହିବ। ତାପରେ ଏଇ ସପ୍ତାହକୁ 2-3 ଦିନ ଦେଖିବ, ଏ କଲର୍ ଦେଖିବ ପୁରା।
ପୁରା ବଢ଼ିଆ କଲର୍ ହେବ ଏଥିରେ। ତ ବର୍ତ୍ତମାନ ସଞ୍ଜୁଙ୍କ ମୁଣ୍ଡରେ ତ କାକି ସେ ତେଲ ଲଗାଉଛନ୍ତି। ତ ଏଇଠି ମୁଁ ଆଉ କିଛି ଜରୁରୀ କଥା କହିଦିଏ। ଆପଣମାନଙ୍କ ମନରେ ନିହାତି ଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ତେଲ ଥରେ ତିଆରି କଲା ପରେ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିହେବ। ତ ତେଲଟା ବେଶୀ ଦିନ ପର୍ଯ୍ୟନ୍ତ ରହିବନି, କିନ୍ତୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ରହିବ। କିନ୍ତୁ ତଥାପି ଫ୍ରିଜରେ ରଖିବା ପାଇଁ ପଡ଼ିବ। ତଥାପି ଫ୍ରିଜରେ ରଖିବା ପାଇଁ ପଡ଼ିବ। ଫ୍ରିଜରେ ରଖିଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ରହିବ। ଆଉ ୟାକୁ ସପ୍ତାହକୁ 3 ଥର ଲଗାଇବା ପାଇଁ ଚେଷ୍ଟା କରିବେ। ସପ୍ତାହକୁ ଯଦି 3 ଥର ଲଗାଇବେ ନା, ତାହେଲେ ବଢ଼ିଆ କାମ ଦେବ। ନହେଲେ ଆପଣମାନଙ୍କ ଯଦି ସମୟ କମ୍ ଥିବ, ତାହେଲେ ସେଟା ଅଲଗା କଥା। ତ ବର୍ତ୍ତମାନ ସଞ୍ଜୁ ତ ଚୁଟିରେ ଲଗାଉଛନ୍ତି ତେଲ। ସେ ଚୁଟିରେ ଲଗାଇ ସାରିଲା ପରେ ଗୋଟେ ଘଣ୍ଟା ଏମିତି ଛାଡ଼ିଦେବେ। ତ ଏ ତେଲଟା ବନେଇବା ବହୁତ ସହଜ, ବହୁତ କମ୍ ସମୟ ଭିତରେ ତେଲ ତିଆରି ହେଇଯିବ। କିନ୍ତୁ ଚୁଟିରେ ଲଗାଇ ସାରିଲା ପରେ ଗୋଟେ ଘଣ୍ଟା ନିହାତି ତାକୁ ସମୟ ଦେବା ପାଇଁ ପଡ଼ିବ, ନହେଲେ ସେଟା ସେତେ କାମ କରିବନି। ତାପରେ ଆପଣମାନେ ଯେକୌଣସି ସାମ୍ପୁ ବ୍ୟବହାର କରନ୍ତି, ସେ ସାମ୍ପୁ ଲଗେଇକି ଗାଧେଇ ପଡ଼ିବେ। ତାପରେ ଦେଖିବେ ବାଳ କେତେ ସ୍ମୁଥ୍ ଲାଗିବ।
ଏବେ ତ ତେଲ ଲଗା ସରିଗଲା। ଏବେ ଗୋଟେ ଘଣ୍ଟା ପରେ ଧୋଇଲା ପରେ ଚୁଟି କେମିତି ଦେଖାଯାଉଛି ଦେଖିବା।
ସେଦିନକା ଅପେକ୍ଷା ଆଜି ବଢ଼ିଆ ଲାଗିବ।
ଆଜି ଭଲ ଲାଗିବ, ଦେଖିବା ଦେଖିବା।
ତାଠୁ ଏ ତେଲଟା ଭଲ।
ଛାଡ଼ି ଦେଇଛି ସବୁ, ଆଉ କାକି ସବୁ ଛାଡ଼ି ଦେଇଛନ୍ତି।
ତ ଫାଇନାଲି ଗୋଟେ ଘଣ୍ଟା ଚୁଟିକୁ ରେଷ୍ଟରେ ରଖି ସାରିଲା ପରେ ସଞ୍ଜୁ ସାମ୍ପୁ ଦେଇକି ଧୋଇ ଦେଇଛନ୍ତି। ଆଉ ଧୋଇ ସାରିଲା ପରେ ପୁଣି ଆଉ ଗୋଟେ ଘଣ୍ଟା, ମାନେ ଚୁଟି ପୁରା ଶୁଖିଲା ପରେ ଏବେ ଦେଖେଇ ଦେଉଛି, ପୁରା ବଢ଼ିଆ ସେ ଏକଦମ ଶୁଖିଗଲା ପରେ ଗୋଟେ ବଢ଼ିଆ ସେ ସ୍ମୁଥ୍ ଦେଖାଯାଉଛି ଏବେ। ଦେଖ, ସେତେବେଳଠୁ ସଞ୍ଜୁ ଚୁଟି ଛାଡ଼ିକିରି ଅଛନ୍ତି, ଆଉ ଏବେ ପୁରା ଗୋଟେ ଫୁଲିକି ଅଛି ନା ଚୁଟି?
ହଁ, ଧୋଇଲା ଯଦି ଧୋଇ ସାରିଲି ବଢ଼ିଆ ସୁନ୍ଦର ଲାଗୁଛି, ପୁରା ମୋଟା ଭଳିଆ ଲାଗୁଛି।
ହଁ, ଆଉ ମୁଁ ଏଇଭଳିଆ ମୁଁ ଆଙ୍ଗୁଳି ମାରୁଛି, ଦେଖନ୍ତୁ କେତେ ସୁନ୍ଦର ଆଙ୍ଗୁଳି ଛାଡ଼ିକି ଚାଲି ଯାଉଛି, ପୁରା ସ୍ମୁଥଲି ଆଙ୍ଗୁଳି ଛାଡ଼ିକି ଚାଲି ଯାଉଛି।
ପାଣି ନିଅ, କୁଣ୍ଡେଇ ଦିଅ।
ପାନିଆରେ ଖାଙ୍କ କାକି, କେମିତି ଦେଖାଯାଉଛି? ତମକୁ ଲାଗୁଛି କେମିତି ଚୁଟି?
ମତେ ଟିକେ ଲାଗୁଛି ସ୍ମୁଥ ବି ଲାଗୁଛି, ଚୁଟି ଟିକେ ମୋଟା ମୋଟା ଲାଗୁଛି।
ସେଦିନ ଆମେ ଯେଉଁ ଗୋଟେ ତେଲ କରିଥିଲେ,
ହଁ, ସେଦିନ ବି ବହୁତ ସ୍ମୁଥ ଲାଗୁଥିଲା।
ସେଦିନ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି?
ଆଜି ଟିକେ ଅଧିକା ମୋଟା ଭଳିଆ ଲାଗୁଛି।
ଆଜି ଟିକେ ମୋଟା ଭଳିଆ ଲାଗୁଛି।
ମଝିରେ ଏତେ ଚୁଟି ନଥିଲା, ଏଇ ସେ ସବୁ ଯୋଉ ଔଷଧ ଦେଲା କତିରୁ ଟିକେ ବଢ଼ିଛି ସେ।
ଟିକେ ବଢ଼ିଛି ନା? ଆଗରୁ ସଞ୍ଜୁଙ୍କ ଚୁଟି ଏତେ ଲମ୍ବା ନଥିଲା, ଟିକେ କମ୍ ଥିଲା।
ଟିକେ କମ୍ ଥିଲା।
ହଁ।
ସେଇ ଯୋଉ ମାରିଛି ତିଆରି।
ଆମର ପ୍ରାୟତଃ ତେଲ ଭିଡ଼ିଓ, ଏଇ ନ୍ୟାଚୁରାଲ ତେଲ ଭିଡ଼ିଓ ପ୍ରାୟତଃ 3-4ଟା ଖଣ୍ଡେ ହେଲାଣି। ହଁ, ସେଇ ତେଲ ଗୁଡ଼ାକୁ ସଞ୍ଜୁ ବ୍ୟବହାର କରୁଛନ୍ତି। ସେ ବ୍ୟବହାର କଲା ବେଳକୁ ସମୟ ତ ମିଳୁନି, ତଥାପି ସେଇ କମ୍।
ସପ୍ତାହକୁ ଥରେ ଦଉଛି ପରା, ଏ ଥଣ୍ଡା ଯୋଗୁରୁ ମୋର ଥଣ୍ଡା ଦୋଷ ଅଛି ନା, ନାଇଁ ତ 2 ଥର ଦେନେ ଆରାମସେ ଚୁଟି ବଢିବ।
ଦୁଇଥରରୁ ତିନି ଥର ଦେବାଟା ନିହାତି ଜରୁରୀ।
ଦେନେ ଚୁଟି ମାସେ ଭିତରେ ଫରକ ମିଳିଯିବ।
ତ କିଛି ଏଇଭଳିଆ ନ୍ୟାଚୁରାଲି ତେଲ ଘରେ ତିଆରି କରିକି ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ହେବ ମାର୍କେଟ ତେଲଠୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।